ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2020 ଫର୍ କ୍ଲାସ୍ ସିକ୍ସ ଏବଂ ନାଇନ୍ଥ ପାଇଁ ଦେଇଥିଲେ, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ରେଜଲ୍ଟ ଆସିବାକୁ ଯାଉଛି। କେମିତି ସେମାନେ ରେଜଲ୍ଟ ଦେଖିବେ ଆଉ କେବେ ବାହାରିବ, ତା ବିଷୟରେ ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣ ପାଇପାରିବେ। ତା ପୂର୍ବରୁ ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଭିଡ଼ିଓ ଲେଟେଷ୍ଟ ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଯାହା ଲେଟେଷ୍ଟ ଇନଫର୍ମେସନ୍ ଅଛି, ଦି ଇଣ୍ଡିଆନ୍ ଏକ୍ସପ୍ରେସରେ ବର୍ତ୍ତମାନ ନ୍ୟୁଜ୍ ଆସିଛି। ଆପଣଙ୍କର ନବୋଦୟ ବିଦ୍ୟାଳୟ ସମିତି will release the result for Jawahar Navodaya Vidyalaya selection list test for admission to class six and ninth June 19 Friday ଆପଣଙ୍କର ରିଲିଜ୍ ହେବ। ତା ବାଦେ ଦେଖନ୍ତୁ, ଟାଇମ୍ସ ନାଉ ନ୍ୟୁଜ୍.କମ୍ରେ ମଧ୍ୟ ଆପଣଙ୍କର ଏହିପରି ଭାବରେ ସେମ୍ ନ୍ୟୁଜ୍ ଆସିଛି, ଯାହାକି ଏଠାରେ ବି ଲେଖା ଅଛି, "The date for the release of this list has been confirmed by HRD Minister Ramesh Pokhriyal Nishank in his tweet." HRD Minister ଯିଏକି ରମେଶ ପୋଖରିଆଲ ନିଶାଙ୍କ, ତାଙ୍କ ଟ୍ୱିଟ୍ରେ କନଫର୍ମ କରିଛନ୍ତି ଡେଟ୍। କ'ଣ ଲେଖିଛନ୍ତି? "Happy to share that select list of candidates for admission to class 6th in summer bound areas and lateral entry for class 9th in Jawahar Navodaya Vidyalaya for the session 2020 will be declared on the 19th June 2020." ଏହିପରି ଭାବରେ ସେ କନଫର୍ମ କରିଛନ୍ତି, 19th June 2020 ମସିହାରେ ଆପଣଙ୍କର ରେଜଲ୍ଟ ଆସିବ। ଏହିପରି ଭାବରେ ଦେଖନ୍ତୁ, ଯଦି ବର୍ତ୍ତମାନ ଆପଣ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। ତା ବାଦେ ଗୁଗୁଲରେ ଆପଣ ସର୍ଚ୍ଚ କରିପାରିବେ। ଓଡ଼ିଶା ରେଜଲ୍ଟସ୍ ଆପଣ ସର୍ଚ୍ଚ କଲେ ଦେଖିବେ ଯେ ଦେଖନ୍ତୁ, ଏଠାରେ odishaexams.com ଯାହାକି ଗୋଟେ ଲିଙ୍କ୍ ଅଛି, ଓଡ଼ିଶା ଏକ୍ଜାମ୍ସ ରିଜଲ୍ଟସ୍, odishaexams.com, ଏପରି ଲିଙ୍କଟା ଅଛି। ଆପଣ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିଯିବେ। ଏଠାରେ ଆପଣ ନବୋଦୟ ରେଜଲ୍ଟ 2020 for class six and ninth link ପାଇଯିବେ। ଏଠାରେ ଯେତେବେଳେ ଡାଇରେକ୍ଟ ଲିଙ୍କ୍ ଆସିଯିବ ଅଫିସିଆଲ୍ ୱେବସାଇଟ୍, ଆପଣଙ୍କୁ ଏଠାରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତା ବାଦ ଆପଣ ଯଦି ଚାହିଁବେ, ଅଫିସିଆଲ୍ ୱେବସାଇଟ୍ ଯାହାକି ନବୋଦୟ ବିଦ୍ୟାଳୟର navodaya.gov.in ଆପଣ ଟାଇପ୍ କରି ଗୁଗୁଲ୍ ସର୍ଚ୍ଚରେ ମଧ୍ୟ ଆପଣ ଅଫିସିଆଲ୍ ୱେବସାଇଟ୍ ଯାଇ ସେଠାରେ ଆପଣ ରେଜଲ୍ଟ ଲିଙ୍କ୍ ପାଇଯିବେ। ଏପରି ଭାବରେ ଜାଣିପାରିଲେ ତ, ଆପଣଙ୍କର ରେଜଲ୍ଟ ଆସୁଛି 19 ଜୁନରେ ଆପଣ।